ଜୟ ଜଗନ୍ନାଥ ବନ୍ଧୁମାନେ, ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମାରେ ମାତ୍ର ଗୋଟେ ଗ୍ଲାସ୍ ପାଣି ଆପଣଙ୍କ ଭାଗ୍ୟକୁ ଚମକେଇ ଦେବ। ଏହି ଗୋଟେ ଗ୍ଲାସ୍ ପାଣି ଆପଣଙ୍କର ପଇସା ଖର୍ଚ୍ଚ କରେନି, ଆପଣଙ୍କର ସମୟକୁ ମଧ୍ୟ ବ୍ୟବହାର କରେ ନାହିଁ, କିନ୍ତୁ ଆପଣଙ୍କୁ ଲକ୍ଷପତି ହେବାରେ, ଆପଣଙ୍କୁ କୋଟିପତି ହେବାରେ, ଆପଣଙ୍କ ଜୀବନକୁ ସୁଖ ସମୃଦ୍ଧି ଭରିବାରେ ସାହାଯ୍ୟ କରିଥାଏ। ସାଧାରଣ ଗୋଟେ ଗ୍ଲାସ୍ ପାଣି ଆପଣ ଅତି ସହଜରେ ଘରୁ ନେଇକି ମଧ୍ୟ ଏହି ଉପାୟ କରିପାରନ୍ତି, ଯାହା ପଛରେ ଆପଣଙ୍କର ଟଙ୍କାଟେ ମଧ୍ୟ ଖର୍ଚ୍ଚ ହୁଏ ନାହିଁ। କିନ୍ତୁ ବନ୍ଧୁମାନେ, ଆପଣ ୟାର ଫାଇଦା ବହୁତ କିଛି ପାଆନ୍ତି। ଆପଣଙ୍କ ଜୀବନରେ 100% ଶାନ୍ତି ଆସିବ, ସୁଖ ଆସିବ। ଭଗବାନଙ୍କ ଦୟାରୁ ଆଶୀର୍ବାଦ ଯୁକ୍ତ ହେଲେ ଟଙ୍କା ପଇସା ଧନ ସମ୍ପତ୍ତି ମଧ୍ୟ ଆସିବ, ଏହା ନିଶ୍ଚିନ୍ତ। ତେଣୁ ଆପଣ ଏଇ ଗୋଟେ ଗ୍ଲାସ୍ ପାଣିର ଉପାୟ ନିଶ୍ଚିନ୍ତ ଭାବରେ କରନ୍ତୁ। ଦେବସ୍ନାନ ପୂର୍ଣ୍ଣିମା ବା ଜ୍ୟେଷ୍ଠ ପୂର୍ଣ୍ଣିମାର ବହୁତ ମହତ୍ତ୍ୱ ରହିଛି। କାରଣ ତାହା ହେଉଛି ଆମର ବର୍ଷ ସାରା ଯେତେ ବି ପୂର୍ଣ୍ଣିମା ରହିଛି, ସବୁ ପୂର୍ଣ୍ଣିମା ଭିତରେ ଏହି ପୂର୍ଣ୍ଣିମା ହେଉଛି ଦେବତାଙ୍କର ପୂର୍ଣ୍ଣିମା। ସେଥିପାଇଁ ୟାର ନାଁ ହେଉଛି ଦେବ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମା ଦିନ ମହାପ୍ରଭୁ ଜଗନ୍ନାଥ ସ୍ନାନ କରିଥାନ୍ତି। କୁହାଯାଏ, ପ୍ରତ୍ୟେକ ଦେବତା କିଛି କିଛି ଜଳ ମହା ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଥାନ୍ତି। ସେହି ସମର୍ପିତ ଜଳ ବା ବିନ୍ଦୁଏ ବିନ୍ଦୁଏ ଜଳରେ ସିନ୍ଧୁଏ ଜଳ ହେଇଥାଏ। ସେହି ଜଳରେ ପ୍ରଭୁ ଜଗନ୍ନାଥ ସ୍ନାନ କରିଥାନ୍ତି ଏବଂ ଅଣସର ଘରକୁ ଯାଇଥାନ୍ତି। ତେଣୁ 108 ଗରା ଜଳରେ ତାଙ୍କୁ ମଧ୍ୟ ଅଭିଷେକ କରାଯାଏ। କିନ୍ତୁ ସବୁଠୁ ଶ୍ରେଷ୍ଠ ଅଭିଷେକ ହେଉଛି ଦେବତାଙ୍କ ଦ୍ୱାରା ଅର୍ଘ୍ୟ ବା ସମର୍ପିତ ଜଳ, ଯାହାକି ମହାସ୍ୱର୍ଗରୁ ତଳକୁ ପଡ଼ିଥାଏ। ସାଧାରଣତଃ ବିଶ୍ୱାସ କରାଯାଏ, ଏହି ଦେବସ୍ନାନ ପୂର୍ଣ୍ଣିମା ଦିନ ଯେମିତି ମନେ ସେମିତି କିଛି ବର୍ଷା ହୁଏ। ପ୍ରତ୍ୟେକ ଅଞ୍ଚଳରେ ବର୍ଷା ହେଇଥିବାର ଦେଖାଯାଏ। କୁହାଯାଏ, ଦେବତାମାନେ କିଛି କିଛି ଜଳ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଗାଧେଇବା ପାଇଁ ବା ସ୍ନାନାର୍ଥେ ସେମାନେ ସମର୍ପଣ କରିଥାନ୍ତି। ତେଣୁ ଭାବନ୍ତୁ, ଯେଉଁ ଜଳ 33 କୋଟି ଦେବାଦେବୀ ଆଞ୍ଜୁଳେ ଆଞ୍ଜୁଳେ କରି ସମର୍ପଣ କରନ୍ତି ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନ ପାଇଁ, ସେହି ଜଳକୁ ସଂଗ୍ରହ କରି ଆପଣ ଯଦି ଆପଣଙ୍କ ଘରର ନିର୍ଦ୍ଦିଷ୍ଟ ବାସ୍ତୁ ଜାଗାରେ ରଖନ୍ତି, ତେବେ ଜୀବନରେ ପରିବର୍ତ୍ତନ ଏବଂ ସୁଖ ଶାନ୍ତି ଆସିବାଟା ନିହାତି ସ୍ୱାଭାବିକ। ତେଣୁ ବନ୍ଧୁମାନେ, କେଉଁଠୁ ଆଣିବେ, କେଉଁଠି ରଖିବେ, ଆପଣଙ୍କୁ ମୁଁ ନିଶ୍ଚିନ୍ତ କହିବି। ତା ପୂର୍ବରୁ ଏବେ ପର୍ଯ୍ୟନ୍ତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଯେତେବେଳେ ଯେଉଁ ଭିଡ଼ିଓ ପୋଷ୍ଟ କରିବି ଆପଣ ପ୍ରଥମେ ପାଇପାରିବେ। ଏହାଛଡ଼ା ବନ୍ଧୁମାନେ, ମୋର ଅନ୍ୟ ଚ୍ୟାନେଲ୍ ଦେଖିବା ପାଇଁ ମଧ୍ୟ ଡିସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ଦେଖନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁମାନେ, ଏଇଠି ଗୋଟେ ଛୋଟ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି ଯେ ଆପଣମାନେ ଯଦି କୌଣସି ସମସ୍ୟାର ସମାଧାନ ମୋ ଦ୍ୱାରା କରାଇବାକୁ ଚାହୁଁଛନ୍ତି, ବିବାହ ପାଇଁ, ଲଭ୍ ପାଇଁ, ଘର ପାଇଁ, ଚାକିରି ପାଇଁ, କିଛି ବି ସମସ୍ୟା, ଇଣ୍ଟରଭ୍ୟୁ ସକ୍ସେସ୍ ପାଇଁ, କିଛି ବି ସମସ୍ୟା ଜୀବନରେ ଆସୁଛି, ଆପଣ ତା'ର ସମାଧାନ ଅତି ସାତ୍ତ୍ୱିକ ଉପାୟରେ କରାଇବା ପାଇଁ ଚାହୁଁଛନ୍ତି, ତେବେ ଅଫିସକୁ ଆପଣ କଣ୍ଟାକ୍ଟ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ବନ୍ଧୁମାନେ, ଏଇଠି କଥା ହେଉଛି, ଦେବସ୍ନାନ ପୂର୍ଣ୍ଣମୀ ଦିନ ଆପଣ ଯେକୌଣସି ଗୋଟେ ବଡ଼ ପାତ୍ର ବର୍ଷା ସମୟରେ ବାହାରେ ରଖିଦିଅନ୍ତୁ ଏବଂ ସେହି ଜଳକୁ ସଂଗ୍ରହ କରି ଭାବନ୍ତୁ, ପ୍ରତ୍ୟେକ ଦେବତା ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଜଳ ସମର୍ପଣ କରିଥାନ୍ତି। ତେଣୁ ଆପଣ ସେଇ ଜଳକୁ ସଂଗ୍ରହ କରିନିଅନ୍ତୁ। ସଂଗ୍ରହ କରିବା ପରେ କ'ଣ କରିବେ ନା, ସେ ଜଳକୁ ଆପଣ ଗୋଟେ ତମ୍ବା ଢାଳ ଦେହରେ ବା ପିତ୍ତଳର ବା କଂସାର ଢାଳ ଦେହରେ ଭର୍ତ୍ତି କରିଦେବେ। ଗୋଟେ ଘୋଡ଼ଣୀ ରଖି ତାକୁ ହାତରେ ଧରି କିଛି ମାନସିକ କହିବେ, ଯେମିତିକି ମୋ ଘରେ ମା ମହାଲକ୍ଷ୍ମୀ ସବୁବେଳେ ଅଛନ୍ତି, ମୋର ପ୍ରତ୍ୟେକ ଇଚ୍ଛା ପୂରଣ ହେଇଯାଉଛି, ମୁଁ ବହୁତ ଖୁସିରେ ଅଛି, ମୋ ଘରେ ଟଙ୍କା ପଇସା ଧନ ସମ୍ପତ୍ତି ସୁଖ ଶାନ୍ତି ସବୁ ଭରପୁର ମାତ୍ରାରେ ଅଛି। ସବୁ ପ୍ରେଜେଣ୍ଟରେ କୁହନ୍ତୁ ଯେ ଆପଣଙ୍କ ପାଖରେ ସବୁ ଅଛି। ତାପରେ ଆପଣ ଇମାଜିନ୍ ବା କଳ୍ପନା କରନ୍ତୁ, ବହୁତ ଟଙ୍କା ଆପଣଙ୍କ ପାଖରେ ଅଛି, ଆପଣ ବହୁତ ସୁଖରେ ଅଛନ୍ତି, ଆପଣଙ୍କ ପାଖରେ ବହୁତ କିଛି ଉନ୍ନତି ହେଉଛି। ଇମାଜିନ୍ କରି ଖୁସି ହେଇଯାଆନ୍ତୁ ଏବଂ ସେ ଜଳକୁ ନିଜର ଏନର୍ଜି ଦେବା ପରେ ଜଳକୁ ନେଇ ଘରର ପୂର୍ବ ଉତ୍ତର କୋଣ ଅର୍ଥାତ୍ ଐଶାନ୍ୟ କୋଣରେ ସ୍ଥାପନା କରିଦିଅନ୍ତୁ। ଦେଖିବେ, ନିଶ୍ଚିନ୍ତ ଭାବରେ ଘରର ଉନ୍ନତି ହେବାକୁ ଲାଗିବ ଏବଂ ଆପଣଙ୍କ ମାନସିକ ବହୁତ ଜଲ୍ଦି ପୂରଣ ହେବ। ଖାସ୍ କରିକି ଧନ ସମ୍ପତ୍ତି ଇଚ୍ଛାକୁ ନେଇକି ଆପଣ ଯଦି ଏଇ ସଂକଳ୍ପ କରୁଛନ୍ତି, ଟଙ୍କା ପଇସା, ସୁନା, ଭୂମି ଆପଣଙ୍କର ଜଲ୍ଦି ପୂରଣ ହେବ। ବାକି ଆପଣ ଯାହା ବି ଚାହିଁବେ, ତାହା ମାନସିକରେ କହିକି ମଧ୍ୟ ଏହି ଜଳକୁ ଐଶାନ୍ୟ କୋଣରେ ସ୍ଥାପନା କରିଦିଅନ୍ତୁ। ଯଦି ଆପଣଙ୍କର ଐଶାନ୍ୟ କୋଣ ସେହିଭଳି ଶୁଦ୍ଧ ହିସାବରେ ନାହିଁ, ତେବେ ଆପଣ ଘରର ଉତ୍ତର ଦିଗରେ ସ୍ଥାପନା କରିପାରିବେ। ଆଶା କରୁଛି ଆପଣମାନେ ଠିକ୍ ଠିକ୍ ଏ କଥାକୁ ବୁଝିପାରୁଥିବେ। ଠିକ୍ରେ ବୁଝି ଯଦି କରିବେ, ତେବେ ଆପଣଙ୍କର ମଙ୍ଗଳ ହେବ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।